Welcome to AK ପାଠଶାଳା। ତ ଏଇ ଭିଡ଼ିଓଟି ବିଶେଷ କରି ଯେଉଁମାନେ +2 ସେକେଣ୍ଡ ଇୟର୍ସ ପିଲାମାନେ ଅଛନ୍ତି ଏବଂ ପଲିଟିକାଲ ସାଇନ୍ସ ରଖିଛନ୍ତି ବା ରାଜନୀତି ବିଜ୍ଞାନ ରଖିଛନ୍ତି, ସେମାନଙ୍କ ପାଇଁ। ଏଇ +2 ସେକେଣ୍ଡ ଇୟର୍ର ପଲିଟିକାଲ ସାଇନ୍ସର ପ୍ରଥମ ଅଧ୍ୟାୟ ଭାରତରେ ଗଣତନ୍ତ୍ର ବା ଡେମୋକ୍ରାସିକୁ ନେଇକି ଏ ଭିଡ଼ିଓଟି ରହିଛି। ତେବେ ଏଇ ଭିଡ଼ିଓରେ ଆମେ କିଛି ବଛା ବଛା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ଅଧ୍ୟାୟର ଏଇ ଯେଉଁ ଭାରତରେ ଗଣତନ୍ତ୍ର ଉପରେ କିଛି ବଛା ବଛା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ପ୍ରଶ୍ନ ଉତ୍ତର ଭିତରେ ସର୍ଟ କ୍ୱେଶ୍ଚିନ୍ସ ଅଛି ଏବଂ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଅଛି। ତ ସମସ୍ତ ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ ପ୍ରାୟତଃ ପରୀକ୍ଷାରେ ବହୁବାର ଆସିଥାଏ ବା ଅଧିକ ସମୟ ଏହି ପ୍ରଶ୍ନ ଗୁଡ଼ିକ ଦେଖାଯାଇଥାଏ। ତେବେ ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା। ଯେଉଁମାନେ +2 ସେକେଣ୍ଡ ଇୟର୍ସ ପିଲାମାନେ ଅଛନ୍ତି ଏବଂ ପଲିଟିକାଲ ସାଇନ୍ସ ରଖିଛନ୍ତି, ନିହାତି ଭିଡ଼ିଓଟି ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସେମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆମେ ଆଲୋଚନା କରିବା। ତେବେ ମୁଁ PDF ଆକାରରେ ସବୁ ତିଆରି କରିଛି। ଏବେ ଯେଉଁ ଆଲୋଚନା କରିବା, ଇଏ ଡ୍ୟାସ୍ ପୂରଣ ଅଛି ବା ପ୍ରଥମ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଅଛି। ମୁଁ ଏଠି ମଧ୍ୟ ଲେଖିଛି କି 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯାହାର ଚାରୋଟି ଅପସନ୍ ଥାଏ, ସମ୍ଭାବ୍ୟ ଉତ୍ତର ବାଛି ଲେଖିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଆମେ ଆଲୋଚନା କରିବା। ତ 1 ନମ୍ବର ଅଛି, ପ୍ରାଚୀନ ଗ୍ରୀସ୍ ଓ ଆଧୁନିକ ସୁଇଜରଲ୍ୟାଣ୍ଡରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। ତ ଚାରିଗୋଟି ଅପସନ୍ ରହିଛି, ପରୋକ୍ଷ, ପ୍ରତ୍ୟକ୍ଷ, ପ୍ରତିନିଧିମୂଳକ, ମୂଲ୍ୟବୋଧ ଭିତ୍ତିକ। ତ ଏହାର ସଠିକ୍ ଉତ୍ତର ହେବ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। କେଉଁଠି ନା ପ୍ରାଚୀନ ଗ୍ରୀସ୍ ଓ ଆଧୁନିକ ସୁଇଜରଲ୍ୟାଣ୍ଡରେ। ତେବେ ଏହି ପ୍ରଶ୍ନ ପ୍ରତିବର୍ଷ ପଲିଟିକାଲ ସାଇନ୍ସର ଯେଉଁ ପରୀକ୍ଷା ହୋଇଥାଏ, +2ର ଫାଇନାଲ୍ ପରୀକ୍ଷା, ଏହି ପ୍ରଶ୍ନ ନିହାତି ଆସିଥାଏ। ତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁମାନେ ଦେଖୁଛନ୍ତି ନିହାତି ନୋଟ୍ସ କରିଦେଲେ ଆହୁରି ଭଲ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର ଅଛି କ'ଣ? ଡ୍ୟାସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରିଥାନ୍ତି। ତ ଏହାର ସଠିକ୍ ଉତ୍ତର କ'ଣ ନା ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରିଥାନ୍ତି। ଦେନ୍ ଆମେ ନେକ୍ସଟ ପ୍ରଶ୍ନ ଦେଖିବା, 3 ନମ୍ବର। ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ଚାରି ଗୋଟି ଅପସନ୍ ରହିଛି, ଆମେ ଏହାର ସଠିକ୍ ଉତ୍ତର ଦେଖିବା। ତ ନିର୍ବାଚନ ହେଉଛି ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରର ମୁଖ୍ୟ ନୀତି। ଏହି ପ୍ରଶ୍ନ ମଧ୍ୟ ବହୁବାର ପରୀକ୍ଷାରେ ଆସିଛି +2 ପିଲାମାନଙ୍କର। ଦେନ୍ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର କ'ଣ କହିଛି କି ଡ୍ୟାସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର। ଏଇଟା କିଏ କହିଥିଲେ ଏଇ କଥାଟା? ତ ଏହାର ସଠିକ୍ ଉତ୍ତର ହେଉଛି ଆବ୍ରାହମ ଲିଙ୍କନ। ଉତ୍ତର ମଧ୍ୟ ମୁଁ ଏଠି ଲେଖିଛି। ସର୍ଟ କ୍ୱେଶ୍ଚିନ୍ ହିସାବରେ ଏହି ପ୍ରଶ୍ନ ନିହାତି ଏଇ ଗଣତନ୍ତ୍ରର ଯେଉଁ ଅଧ୍ୟାୟ ରହିଛି, ଏଇ ଯେଉଁ ପ୍ରଥମ ଅଧ୍ୟାୟ ରହିଛି ଗଣତନ୍ତ୍ର ନେଇକି, ଏହି ପ୍ରଶ୍ନ ନିହାତି ଆସିଥାଏ। ଦେନ୍ 5 ନମ୍ବର ପ୍ରଶ୍ନ ଆମେ ଦେଖିବା। ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡ୍ୟାସ୍ ଥାଏ। ତ ଚାରି ଗୋଟି ଅପସନ୍ ରହିଛି, ଏହାର ସଠିକ୍ ଉତ୍ତର ହେଉଛି ଅଂଶ ଥାଏ। ସିଲି କହିଥିଲେ କି ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ଥାଏ। ଦେନ୍ ନେକ୍ସଟ 6 ନମ୍ବର ଦେଖିବା। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଡ୍ୟାସ୍ ପରିଚିତ। ଆମେ ସମସ୍ତେ ଜାଣିଛେ କି ଭାରତ ହେଉଛି ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ପରିଚିତ। ତ ଏହାର ସଠିକ୍ ଆନ୍ସର ହେଉଛି ଭାରତ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏସବୁ ସର୍ଟ କ୍ୱେଶ୍ଚିନ୍ ଅଛି, ଯେଉଁଟାକି 1 ମାର୍କ ବିଶିଷ୍ଟ। କ'ଣ ଅଛି ନା ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ଏହାର ସଠିକ୍ ଉତ୍ତର ଆମେ ଦେଖିବା ଯେ ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ତାର ସଠିକ୍ ଉତ୍ତର କ'ଣ ନା ଲୋକମାନଙ୍କ ପାଇଁ। ଗଣତନ୍ତ୍ର ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। ଦେନ୍ 8 ନମ୍ବର ଦେଖିବା। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ତ ଏହାର ଚାରିଗୋଟି ଅପସନ୍ ରହିଛି, ଆମେ ସଠିକ୍ ଦେଖିବା ଉତ୍ତରଟା ଦେଖିବା କି ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେମସ୍ ଓ କ୍ରାଟସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଲୋକମାନେ ଓ କ୍ଷମତା। ଦେନ୍ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏହି ପ୍ରଶ୍ନ ଗୁଡ଼ିକ ପ୍ରାୟତଃ ଏକ୍ଜାମରେ ଆସିଥାଏ, ଯେଉଁମାନେ ଦେଖୁଛନ୍ତି ନିହାତି ନୋଟ୍ସ କରିଦେଲେ ଭଲ ହେବ। 9 ନମ୍ବର ଅଛି, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା ଡ୍ୟାସ୍। ତ ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମ ଗୁଡ଼ିକ କ'ଣ ଆମେ ସେଇଟା ଦେଖିବା। ତା ଉତ୍ତର ମୁଁ ଅଲରେଡ଼ି ଲେଖିଛି କି ଗଣ ଉଦ୍ୟୋଗ ବା ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ ଏବଂ ପ୍ରତ୍ୟାହାର।
ଦେନ୍ ଆମେ 10 ନମ୍ବର ଦେଖିବା। 10 ନମ୍ବର କ'ଣ ଅଛି କି ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। ତ ଏହାର ଅପସନ୍ ରହିଛି, ଆମେ ସଠିକ୍ ଉତ୍ତର ଦେଖିବା ଯେ ପରୋକ୍ଷ ଗଣତନ୍ତ୍ରକୁ ଆଉ କ'ଣ କୁହାଯାଏ। ତ ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଇଥାଏ। 11 ନମ୍ବର ପ୍ରଶ୍ନ ଦେଖିବା, ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ତ ଏହାର ସଠିକ୍ ଉତ୍ତର କ'ଣ ନା ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। I ବି ହେଉଛି କରେକ୍ଟ ଆନ୍ସର। ଦେନ୍ 12 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ତ ଚାରିଗୋଟି ଅପସନ୍ ରହିଛି। ଆର ବାସ୍ତବ ସଠିକ୍ ଉତ୍ତର ହେଉଛି ଜଣେ ବ୍ୟକ୍ତିର ଶାସନ ହେଉଛି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ। 13 ନମ୍ବର ଦେଖିବା। 13 ନମ୍ବର ପ୍ରଶ୍ନ କ'ଣ ଅଛି କି କେଉଁଟି ଗଣତନ୍ତ୍ର ବିଭବ ଅଟେ? ଚାରିଗୋଟି ଅପସନ୍ ରହିଛି, ଆମେ ଦେଖିବା ଯେ କେଉଁଟି ଗଣତନ୍ତ୍ରର ବିଭବ ଅଟେ। ତ ଏହାର ସଠିକ୍ ଉତ୍ତର ହେଉଛି ଯେ ଉପରୋକ୍ତ ସମସ୍ତ, ଅର୍ଥାତ୍ ଏ ସବୁଯାକ ଗଣତନ୍ତ୍ରର ବିଭବ, ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର। ଦେନ୍ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 14 ନମ୍ବର ପ୍ରଶ୍ନ। 14 ନମ୍ବର କ'ଣ ଅଛି କି ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନାମରେ ମଧ୍ୟ ପରିଚିତ। ଆମେ ଜାଣିଛୁ ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 15 ନମ୍ବର, ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନୀତି ଉପରେ ଆଧାରିତ। ତ ଏହାର ସଠିକ୍ ଉତ୍ତର କ'ଣ ନା ସରକାର ପରିଚାଳନାରେ ଲୋକମାନଙ୍କର ପ୍ରତ୍ୟକ୍ଷ ଅଂଶଗ୍ରହଣ ନୀତି ଉପରେ ପରୋକ୍ଷ ଗଣତନ୍ତ୍ର ଆଧାରିତ। ଏଇଭଳି ପ୍ରଶ୍ନ ବହୁବାର ପରୀକ୍ଷାରେ ଆସିଛି, ପ୍ରାୟତଃ ଆସେ ହିଁ ଏହି ପ୍ରଶ୍ନ ଗୁଡ଼ିକ। 16 ନମ୍ବର ଦେଖିବା, ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମାଧ୍ୟମ ନୁହେଁ। ଏଠି ଚାରିଗୋଟି ଅପସନ୍ ରହିଛି। ତ ଆମେ ଜାଣିଛେ ଗଣଉଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମାଧ୍ୟମ, ଗଣ ମତାମତ ମଧ୍ୟ ଗ୍ରହଣ ଗୋଟେ ମାଧ୍ୟମ, ପ୍ରତ୍ୟାହାର ମଧ୍ୟ ଗୋଟେ ମାଧ୍ୟମ। ତ ଅଧ୍ୟାଦେଶ ହିଁ ଏହାର ସଠିକ୍ ଉତ୍ତର, ଅଧ୍ୟାଦେଶ। ଦେନ୍ 17 ନମ୍ବର ପ୍ରଶ୍ନ ଦେଖିବା। 17 ନମ୍ବର କ'ଣ କହିଛି? ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? ତ ଆମେ ଦେଖିବା ଅପସନରେ କ'ଣ ଅଛି। ଗଣତାନ୍ତ୍ରିକ ନାଗରିକତା, ଜାଗ୍ରତ ନାଗରିକତା, ଅର୍ଥନୈତିକ ସମାନତା, ଉପରୋକ୍ତ ସମସ୍ତ ସର୍ତ୍ତ। ତ ଏଇଟାର ସଠିକ୍ ଆନ୍ସର ହେବ ଉପରୋକ୍ତ ସମସ୍ତ ସର୍ତ୍ତ। ଦେନ୍ 18 ନମ୍ବର ପ୍ରଶ୍ନ ଦେଖିବା। 18 ନମ୍ବର କ'ଣ କହିଛି? ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡ୍ୟାସ୍। ଏହାର ସଠିକ୍ ଉତ୍ତର ହେଉଛି ନାସ୍ତି ସୂଚକ ମାଧ୍ୟମ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଛି ଗଣ ଉଦ୍ୟୋଗ ବା ଇନିସିଏଟିଭ୍ ଅର୍ଥ ଡ୍ୟାସ୍। ତ ଏହାର ସଠିକ୍ ଉତ୍ତର ହେଉଛି ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ଦେନ୍ 20 ନମ୍ବର ପ୍ରଶ୍ନ ଦେଖିବା। ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ତ ଆମେ ଏହାର ସଠିକ୍ ଉତ୍ତର ଦେଖିବା ଯେ କ'ଣ କୁହାଯାଏ। ତ ଏହାର ସଠିକ୍ ଉତ୍ତର ହେଉଛି ଲେଣ୍ଡସମେଣ୍ଟ। 21 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟର କେଉଁ ଗ୍ରାମର କେଉଁ ମାନେ ଭାରତର କେଉଁ ରାଜ୍ୟର କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହି ପ୍ରଶ୍ନ ପଚାରୁଛି। ତ ଆମେ ସମସ୍ତେ ଜାଣିଛେ ପଶ୍ଚିମବଙ୍ଗର ନକ୍ସଲବରୀ, ପଶ୍ଚିମବଙ୍ଗ ରାଜ୍ୟର ନକ୍ସଲବରୀ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହି ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସେ। ତ 22 ନମ୍ବର ଅଛି କ'ଣ କି ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି ମେ 25 1967 ମସିହାରେ ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ ଆରମ୍ଭ ହୋଇଥିଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଏସବୁ ସର୍ଟ କୋଶ୍ଚିନ୍ ହିଁ ଅଛି, 1 ମାର୍କ ବିଶିଷ୍ଟ, ଯେ ଭାରତରେ 2011 ଜନଗଣନା ଅନୁଯାୟୀ ପୁରୁଷ ସ୍ୱାକ୍ଷରତା ହାର କେତେ ଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି 82.14 ଶତକଡ଼ା ରହିଥିଲା। ଦେନ୍ ଆମେ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। 24 ନମ୍ବର, କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ଆମେ ସମସ୍ତେ ଜାଣିଛେ ଆଞ୍ଚଳିକବାଦ, ଯାହାକୁ ଆଞ୍ଚଳିକବାଦ ହିଁ କୁହାଯାଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 25 ନମ୍ବର, ଭାରତରେ କୌଣସି ବ୍ୟକ୍ତି ପଢ଼ି ଓ ଲେଖିପାରିଲେ ତାକୁ କ'ଣ କୁହାଯାଏ? ଶିକ୍ଷିତ ବା ସ୍ୱାକ୍ଷର ବୋଲି କୁହାଯାଏ। ତ ସବୁ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷାରେ ବହୁବାର ଆସିଛି। ଯେଉଁମାନେ +2ର ପିଲାମାନେ ଅଛନ୍ତି ଏବଂ +2 ସେକେଣ୍ଡର ପିଲାମାନେ ଯେଉଁମାନେ ଅଛନ୍ତି ଏବଂ ପଲିଟିକାଲ ସାଇନ୍ସ ରଖିଛନ୍ତି, ନିହାତି ଗଣତନ୍ତ୍ର ଏଇସବୁ ପ୍ରଶ୍ନ ଆସିଥାଏ ପ୍ରଥମ ଅଧ୍ୟାୟରୁ। ତେବେ 26 ନମ୍ବର ଆମେ ଦେଖିବା। 26 ନମ୍ବର କ'ଣ କହିଛି କି ଗଣତନ୍ତ୍ରରେ ସମ୍ପ୍ରସାରଣ ଜନିତ ସମସ୍ୟା କେଉଁ ପ୍ରସଙ୍ଗ ଗୁଡ଼ିକୁ ସୂଚିତ କରିଥାଏ? ଏଠି ଚାରିଗୋଟି ଅପସନ୍ ରହିଛି: ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଅଧିକ କ୍ଷମତା ପ୍ରଦାନ, ସବୁ ସ୍ଥାନରେ ଗଣତନ୍ତ୍ର ମୌଳିକ ନୀତି ପ୍ରୟୋଗ, ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମହିଳା ସଂଖ୍ୟାଲଘୁ ଶ୍ରେଣୀର ଅନ୍ତର୍ଭୁକ୍ତୀକରଣ ଏବଂ ଉପରୋକ୍ତ ସମସ୍ତ ପ୍ରସଙ୍ଗ। ତ ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ ପ୍ରସଙ୍ଗ। 27 ନମ୍ବର ଦେଖିବା ଆମେ କ'ଣ ପଚାରିଛି କି ଗୋଟିଏ ଜାତିର ଅଧିକ ପ୍ରଭାବ ଉପଯୋଗକୁ କ'ଣ କୁହାଯାଏ? ଆମେ ଜାଣିଛେ ଯେ ଗୋଟିଏ ଜାତିର ଅଧିକ ପ୍ରଭାବ ଉପଯୋଗିତା କ'ଣ କୁହାଯାଏ ନା ଜାତିବାଦ। ଏହାର ସଠିକ୍ ଉତ୍ତର ହେଉଛି ଜାତିବାଦ। ତ ଯେଉଁମାନେ ଦେଖୁଛନ୍ତି, ନିହାତି ନୋଟ୍ସ ସବୁ କରିନିଅନ୍ତୁ। ଦେନ୍ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା କି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ। ତ ଇଏ ମଧ୍ୟ ଗୋଟିଏ ବାକ୍ୟରେ ଆମେ ଦେଖିବା ଯେ କ'ଣ କେମିତି ପ୍ରଶ୍ନ ଆସେ। ତ ଇଏ 1 ମାର୍କରେ, 1 ମାର୍କ ଆସିଥାଏ, 2 ମାର୍କ ମଧ୍ୟ ଆସିଥାଏ। ତେବେ ଆମେ ଦେଖିବା, ଗଣତନ୍ତ୍ରର ଯେକୌଣସି ଦୁଇଟି ଲକ୍ଷଣ ଦର୍ଶାଅ। ତ କ'ଣ ଲେଖିବେ ପିଲାମାନେ? ପ୍ରଥମତଃ ଗଣତନ୍ତ୍ର ସ୍ୱତନ୍ତ୍ରତା, ସମାନତା, ନ୍ୟାୟର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। ଦ୍ୱିତୀୟତଃ ଗଣତନ୍ତ୍ର ଜନମତ ଓ ଜନସମର୍ଥ ଉପରେ ପ୍ରତିଷ୍ଠିତ ଏକ ଦାୟିତ୍ୱଶୀଳ ଶାସନ ବ୍ୟବସ୍ଥା ଅଟେ। ଏତିକି ହିଁ ଲେଖିବେ। ତେବେ ଦ୍ୱିତୀୟ ପ୍ରଶ୍ନ ଅଛି କ'ଣ? ଆରିଷ୍ଟଟଲଙ୍କ ମତରେ ବହୁତ ଲୋକଙ୍କ ଦ୍ୱାରା ଶାସିତ ଖରାପ ବ୍ୟବସ୍ଥା କ'ଣ କୁହାଯାଏ? ଆରିଷ୍ଟଟଲଙ୍କ ମତରେ ବହୁତ ଲୋକଙ୍କ ଦ୍ୱାରା ଶାସିତ ଖରାପ ବ୍ୟବସ୍ଥାକୁ ଗଣତନ୍ତ୍ର କୁହାଯାଏ। ଆରିଷ୍ଟଟଲ ଏ ମତ କହିଥିଲେ। 3 ନମ୍ବର, ପୃଥିବୀର ସର୍ବବୃହତ ଗଣତନ୍ତ୍ର କିଏ? ଆମେ ଜାଣିଛ ଯେ ଭାରତର ପୃଥିବୀର ସର୍ବବୃହତ ଗଣତନ୍ତ୍ର ଅଟେ। ଦେନ୍ 4 ନମ୍ବର ଦେଖିବା କ'ଣ ପ୍ରଶ୍ନ ଅଛି। ପ୍ରତ୍ୟକ୍ଷ ଗଣତନ୍ତ୍ରର ଆଧୁନିକ ମାଧ୍ୟମ ବା ଅଙ୍ଗଗୁଡ଼ିକ କ'ଣ? ଆମେ ଜାଣିଛେ ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନି ଗୋଟି ଅଙ୍ଗ ରହିଛି, ଯଥା ଗଣ ଉଦ୍ୟୋଗ ବା ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ ଏବଂ ପ୍ରତ୍ୟାହାର। 5 ନମ୍ବର ଦେଖିବା, ଗଣତନ୍ତ୍ରକୁ ଉତ୍ତରଦାୟୀ ସରକାର କୁହାଯାଏ କାହିଁକି? ତ ଏହାର ଉତ୍ତର କ'ଣ ନା ଗଣତନ୍ତ୍ରରେ ସରକାର ଜନମତ ଓ ଜନସମର୍ଥ ଉପରେ ହିଁ ପ୍ରତିଷ୍ଠିତ ହୋଇ କାର୍ଯ୍ୟ କରିଥାରୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କ ପ୍ରତି ଉତ୍ତରଦାୟୀ ରହିଥିବାରୁ ଏହାକୁ ଉତ୍ତରଦାୟୀ ସରକାର ମଧ୍ୟ କୁହାଯାଏ। ଏତିକି ପିଲାମାନେ ଲେଖିବେ, ଯେହେତୁ ଇଏ ସଂକ୍ଷିପ୍ତ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିଛି। ତେଣୁ ଆମେ 6 ନମ୍ବର ଦେଖିବା ଏଠି, ପ୍ରତିନିଧିମୂଳକ ଗଣତନ୍ତ୍ରକୁ ଅଯୋଗ୍ୟର ଶାସନ କୁହାଯାଏ କାହିଁକି? ତ ପିଲା କ'ଣ ଉତ୍ତର ଲେଖିବ ନା ପ୍ରତିନିଧିମୂଳକ ଗଣତନ୍ତ୍ରରେ କୌଣସି ନିର୍ଦ୍ଦିଷ୍ଟ ଯୋଗ୍ୟତା ନଥିବା ପ୍ରତ୍ୟେକ ଭୋଟଦାତା ନିଜର ସମାନ ଅଧିକାର ବଳରେ ନିଜର ପ୍ରତିନିଧି ବାଛିପାରନ୍ତି ଓ ସେହି ପ୍ରତିନିଧିମାନେ ଶାସନ କରିବାର କଳା ବା ଦକ୍ଷତା ପ୍ରାପ୍ତ ନ ହୋଇ ମଧ୍ୟ ଶାସନ କରିବାର ଗୁରୁଦାୟିତ୍ୱ ବହନ କରୁଥିବାରୁ ପରୋକ୍ଷ ଗଣତନ୍ତ୍ରକୁ ଅଯୋଗ୍ୟ ଓ ଅଜ୍ଞ ଲୋକଙ୍କ ଶାସନ ବୋଲି ଅଭିହିତ କରାଯାଏ। ଏଠାରେ ଅଯୋଗ୍ୟତା ସରି ଏଠାରେ ଯୋଗ୍ୟତା ଅପେକ୍ଷା ସଂଖ୍ୟା ବା ପରିମାଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତେଣୁ ଏହାକୁ ଅଯୋଗ୍ୟର ଶାସନ ମଧ୍ୟ କୁହାଯାଏ। ତେବେ 7 ନମ୍ବର ଆମେ ଦେଖିବା କ'ଣ ପ୍ରଶ୍ନ ଅଛି, ନିରକ୍ଷରତା ଭାରତରେ ଗଣତନ୍ତ୍ର ପ୍ରତି କିପରି ବିପଦ ସୃଷ୍ଟି କରୁଛି? ତା ଉତ୍ତର ଆମେ କ'ଣ ଲେଖିବା? ଦେଖନ୍ତୁ, ଉତ୍ତର ଏମିତି ଲେଖିବା କି ଅର୍ଥନୈତିକ ବିକାଶ ଓ ରାଜନୈତିକ ଅଂଶଗ୍ରହଣ କ୍ଷେତ୍ରରେ ନିରକ୍ଷରତା ଭାରତରେ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରୁଛି। ଜନମତ ସୃଷ୍ଟି ଓ ପ୍ରକୃତ ଜନସମର୍ଥନ ପାଇଁ ନିରକ୍ଷରତା ଦୂରୀକରଣ ହେବା ଆବଶ୍ୟକ। ଏତିକି ହିଁ ଉତ୍ତର ଲେଖିବା। 8 ନମ୍ବର କ'ଣ ଅଛି? ଏସବୁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ବା ଗୋଟିଏ ଅଳ୍ପ କିଛି ଶବ୍ଦରେ ଏହାର ଉତ୍ତର ଦେବାକୁ ପଡ଼ିଥାଏ, ଯେଉଁଟାକି 1 ମାର୍କ କିମ୍ବା 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିଥାଏ ପରୀକ୍ଷାରେ। ତେବେ 8 ନମ୍ବର କ'ଣ ଅଛି? ଆଞ୍ଚଳିକତାବାଦ ଭାରତରେ ଗଣତନ୍ତ୍ର ପ୍ରତି କିପରି ଏକ ଆହ୍ୱାନ ଅଟେ? ଆଞ୍ଚଳିକତାବାଦ ପିଲାମାନେ ଏମିତି ଉତ୍ତର ଲେଖିବା ନିହାତି ଦରକାର କି ଆଞ୍ଚଳିକତାବାଦ ଏକ ବିଚ୍ଛିନ୍ନତାବାଦୀ ଚିନ୍ତାଧାରା ହିସାବରେ ଗଣତନ୍ତ୍ର ସଂଘୀୟ ବ୍ୟବସ୍ଥା ପ୍ରତି ଭାରତରେ ବିପଦ ସୃଷ୍ଟି କରୁଛି। ଏହା ଆନ୍ତରାଜ୍ୟ ବିବାଦକୁ ଉତ୍ସାହିତ କରୁଛି। ଜାତୀୟ ସଂହତି ପ୍ରତି ଏହା ଏକ ପ୍ରମୁଖ ଆହ୍ୱାନ ଅଟେ। ତ ଏହି ପ୍ରଶ୍ନ ମଧ୍ୟ ବହୁବାର ପରୀକ୍ଷାରେ ଆସିଛି। 9 ନମ୍ବର ପ୍ରଶ୍ନ, ନକ୍ସଲ ଆନ୍ଦୋଳନ ଭାରତରେ ଗଣତନ୍ତ୍ର ପ୍ରତି କିପରି ଏକ ଆହ୍ୱାନ ଅଟେ? ତା ଉତ୍ତର କ'ଣ ଲେଖିବେ ପିଲା ନା ନକ୍ସଲ ଆନ୍ଦୋଳନ ଦଳିତ, ଆଦିବାସୀ, ଶୋଷିତ ବର୍ଗର ସ୍ୱାର୍ଥ ରକ୍ଷା ପାଇଁ ସଂଗଠିତ ଏକ ଆନ୍ଦୋଳନ ଅଟେ, ଯାହା ହିଂସା ଓ ଭୀତି ସଞ୍ଚାର ମାଧ୍ୟମରେ ସରକାରୀ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା ପ୍ରଭାବିତ କରିବାକୁ ଉଦ୍ୟମ କରିଥାଏ। ଏହା ଅର୍ଥନୈତିକ ଅଭିବୃଦ୍ଧି ଓ ଗଣତନ୍ତ୍ର ରୂପାୟନ ଜନ ଅଂଶଗ୍ରହଣକୁ ପ୍ରଭାବିତ କରୁଛି, କିନ୍ତୁ ବିକାଶ, ହିଂସା ଓ ସାମ୍ୟ ମଧ୍ୟରେ କୌଣସି ଅନ୍ତଃ ସମ୍ପର୍କ ନାହିଁ। ଦେନ୍ ଆମେ ଦେଖିବା ଭ୍ରମ ସଂଶୋଧନ କର। ପରୀକ୍ଷାରେ ଏମିତି ମଧ୍ୟ ଆସିଥାଏ ଭ୍ରମ ସଂଶୋଧନ କରିବା ପାଇଁ, ଯେଉଁଟାକି 2 ମାର୍କ ବିଶିଷ୍ଟ ଥାଏ କିମ୍ବା 1 ମାର୍କ ବିଶିଷ୍ଟ ଥାଏ। ଆମେ ଆକୁ ମଧ୍ୟ ଆଲୋଚନା କରିବା ଯେ ଭ୍ରମ ସଂଶୋଧନ ମୁଁ ବାଛି ବାଛିକି ସବୁ ପ୍ରଶ୍ନ ଆଣିଛି, ଯେଉଁଟା ପ୍ରାୟତଃ ପରୀକ୍ଷାରେ ଆସିଥାଏ। ତେବେ ପ୍ରଥମ କ'ଣ ଅଛି କି ପ୍ରାଚୀନ ଗ୍ରୀସରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ତ ଏହାର କ'ଣ ଉତ୍ତର ହେବ ନା ପ୍ରାଚୀନ ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। 2 ନମ୍ବର କ'ଣ ଅଛି? ଗଣତନ୍ତ୍ର ନିରଙ୍କୁଶ ସାର୍ବଭୌମତ୍ୱ ପ୍ରତିଷ୍ଠା କରିଥାଏ। ଏହାର ସଠିକ୍ କ'ଣ ହେବ ନା ଗଣତନ୍ତ୍ର ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା କରିଥାଏ। ସେମିତି ଆମେ 3 ନମ୍ବର ଦେଖିବା। ପରୋକ୍ଷ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରିଥାନ୍ତି। ଏହା ତ ଭୁଲ ଅଛି। ଆମେ କ'ଣ ଉତ୍ତର ଲେଖିବା ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାର ଅଂଶଗ୍ରହଣରେ ସାମିଲ ହୋଇଥାନ୍ତି। ତେବେ 4 ନମ୍ବର ଅଛି, ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ବାସ୍ତବରେ ଭାରତ ହେଉଛି ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଭ୍ରମ ସଂଶୋଧନରେ ଏହାର ସଠିକ ଉତ୍ତର ଏଇ। ଦେନ୍ 5 ନମ୍ବର ଦେଖିବା, ଶାସିତଙ୍କ ମତ ଓ ସମର୍ଥନରେ ଗଠିତ ସରକାରକୁ ରାଜତନ୍ତ୍ର କୁହାଯାଏ। ଶାସିତଙ୍କ ମତ ସମର୍ଥନରେ ଗଠିତ ସରକାର ବାସ୍ତବରେ ଗଣତନ୍ତ୍ର ହିଁ କୁହାଯାଏ। ତ ଭ୍ରମ ସଂଶୋଧନ ଅଛି, ଆମେ ସଠିକ୍ ଭାବରେ କରିବାକୁ। 6 ନମ୍ବର, ନକ୍ସଲ ଆନ୍ଦୋଳନ ପଶ୍ଚିମବଙ୍ଗରୁ 1968 ମସିହାରେ ଆରମ୍ଭ ହେଲା। ବାସ୍ତବରେ ଏହାର କ'ଣ ଉତ୍ତର ନା ନକ୍ସଲ ଆନ୍ଦୋଳନ ପଶ୍ଚିମବଙ୍ଗରୁ 1967 ମସିହାରେ ଆରମ୍ଭ ହୋଇଥିଲା, ପଶ୍ଚିମବଙ୍ଗର ନକ୍ସଲବାରୀ ଗ୍ରାମରୁ। 6 ନମ୍ବର ଦେଖିବା, ନକ୍ସଲ ଆନ୍ଦୋଳନ ପଶ୍ଚିମବଙ୍ଗରୁ 1968 ମସିହାରେ ଆରମ୍ଭ ହୋଇଥିଲା। ତ ଏହାର ସଠିକ୍ ଉତ୍ତର କ'ଣ ନା 1967 ମସିହାରେ ଆରମ୍ଭ ହୋଇଥିଲା। ଦେନ୍ 7 ନମ୍ବର ଦେଖିବା, ଜାତିସଂଘ 1995 ମସିହାକୁ ଆନ୍ତର୍ଜାତୀୟ ଶିକ୍ଷିତ କାର୍ଯ୍ୟ ରୂପେ ପାଳନ କରିଥିଲା। ଆର ଉତ୍ତର କ'ଣ ହେବ ନା 1990 ହେବ। ଜାତିସଂଘ 1990 ମସିହା ଆନ୍ତର୍ଜାତୀୟ ଶିକ୍ଷିତ କାର୍ଯ୍ୟ ପାଳନ କରିଥିଲା। ଦେନ୍ ଆମେ 8 ନମ୍ବର ଦେଖିବା। 8 ନମ୍ବର କ'ଣ ଅଛି? ଭାରତ ସମ୍ବିଧାନରେ ଶିକ୍ଷାରୂପକ ମୌଳିକ ଅଧିକାରକୁ 20 କ ଧାରାରେ ସଂଯୁକ୍ତ କରାଯାଇଛି। ଆର ଉତ୍ତର କ'ଣ ଭ୍ରମ, ଆର ସଠିକ୍ ଉତ୍ତର କ'ଣ ହେବ ନା ଭାରତ ସମ୍ବିଧାନରେ ଶିକ୍ଷାରୂପକ ମୌଳିକ ଅଧିକାରକୁ 21(1) ଧାରାରେ ଯୋଗ କରାଯାଇଛି। ଦେନ୍ ଆମେ 9 ନମ୍ବର ଦେଖିବା, ଭାରତରେ ସର୍ବଶିକ୍ଷା ଅଭିଯାନ 2010 ମସିହାରେ ଆରମ୍ଭ ହୋଇଛି। ବାସ୍ତବରେ ଏହାର ସଠିକ୍ ଉତ୍ତର ହେଉଛି ଭାରତରେ ସର୍ବଶିକ୍ଷା ଅଭିଯାନ 2001 ମସିହାରୁ ହିଁ ଆରମ୍ଭ ହୋଇଛି। ସେଭଳି 10 ନମ୍ବର ଦେଖିବା, ଭ୍ରମ ସଂଶୋଧନର କ'ଣ ଅଛି ଯେ 80ତମ ସମ୍ବିଧାନ ସଂଶୋଧନ ଆଇନ 6ରୁ 14 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାକୁ ସାମ୍ବିଧାନିକ ଅଧିକାରର ମାନ୍ୟତା ଦେଇଛି। ବାସ୍ତବରେ ଏହାର ଉତ୍ତର କ'ଣ ନା 86ତମ ସମ୍ବିଧାନ ସଂଶୋଧନ ଆଇନ 2002 ବଳରେ 6ରୁ 14 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାକୁ ସାମ୍ବିଧାନିକ ଅଧିକାର ମାନ୍ୟତା ଦିଆଯାଇଛି। ବର୍ତ୍ତମାନ ଆମେ ଦେଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଯେଉଁଟାକି ଲଙ୍ଗ କୋଶ୍ଚିନ୍ କୁହାଯାଏ, 7 ହାଫ୍ର ପ୍ରାୟତଃ ପ୍ରଶ୍ନ ଥାଏ ବା ଲଙ୍ଗ କୋଶ୍ଚିନ୍ ଯେଉଁଟା ଥାଏ ସେଇଟା ଆମେ ଦେଖିବା। ତ ପ୍ରଥମ ପ୍ରଶ୍ନ କ'ଣ ଅଛି କି ଗଣତନ୍ତ୍ରର ସଂଜ୍ଞା ଏବଂ ଏହି ଶାସନ ବ୍ୟବସ୍ଥାର ଉପକାରିତା ଓ ଅପକାରିତା ତର୍ଜମା ବା ଆଲୋଚନା କର। ଏହି ପ୍ରଶ୍ନ ଗୋଟେ ଲଙ୍ଗ କୋଶ୍ଚିନ୍ ପ୍ରଶ୍ନ ହିସାବରେ ବହୁବାର ପରୀକ୍ଷାରେ ଆସିଛି, ପ୍ରାୟତଃ ଆସିଥାଏ ଏହି ପ୍ରଶ୍ନ। ତେବେ ଆମେ କ'ଣ ଏହାର ଉତ୍ତର ଲେଖିବା ଯେ ଗଣତନ୍ତ୍ର ସଂଜ୍ଞା ଏବଂ ଏହି ଶାସନ ବ୍ୟବସ୍ଥାର ଉପକାରିତା ଓ ଅପକାରିତା ଆଲୋଚନା କର। ଆମେ ଉତ୍ତର କ'ଣ ଲେଖିବା, ଆନ୍ସର କ'ଣ ଲେଖିବା କି ସାଧାରଣତଃ ଲୋକମାନଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ। ଗଣତନ୍ତ୍ର ଶବ୍ଦଟି ଗ୍ରୀକ ଭାଷାର ଡେମୋସ୍ ଅର୍ଥାତ୍ ଗଣ ବା ଲୋକମାନେ ଓ କ୍ରାଟସ୍ ଅର୍ଥାତ୍ କ୍ଷମତା ଶବ୍ଦ ଦ୍ୱୟରୁ ଉଦ୍ଧୃତ ହୋଇଛି। ଏହି ଦୁଇଟି ଶବ୍ଦର ଯୁଗ୍ମ ଅର୍ଥ ହେଉଛି ଲୋକମାନଙ୍କର କ୍ଷମତା ବା ଶାସନ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। ଅଧ୍ୟାପକ ସିଲିଙ୍କ ଭାଷାରେ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ଲୋକଙ୍କର ଅଂଶ ଥାଏ। ଗଣତନ୍ତ୍ରରେ ପ୍ରକୃତ ସାର୍ବଭୌମ କ୍ଷମତା ଜନସାଧାରଣଙ୍କ ଠାରେ ନ୍ୟସ୍ତ ଥାଏ। ଏହା ପ୍ରତ୍ୟକ୍ଷ ବା ପରୋକ୍ଷ ହୋଇପାରେ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଥିବା ବେଳେ ପରୋକ୍ଷ ବା ପ୍ରତିନିଧିମୂଳକ ବ୍ୟବସ୍ଥାରେ ନିଜର ନିର୍ବାଚିତ ପ୍ରତିନିଧିମାନଙ୍କ ମାଧ୍ୟମରେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥାନ୍ତି। ତେବେ ଗଣତନ୍ତ୍ର ସୁଗୁଣ ବା ଉପକାରିତା କଥା ଆମେ ଦେଖିବା। ଯେହେତୁ ପ୍ରଶ୍ନରେ ଆମର ଅଛି କି ଗଣତନ୍ତ୍ର ସଂଜ୍ଞା ତ ଆମେ ଦେଖିଲେ, ତ ଏହାର ଉପକାରିତା ଦେଖିବା ଏବଂ ଅପକାରିତା ଦେଖିବା। ବର୍ତ୍ତମାନ ଆମେ ଉପକାରିତା ଦେଖିବା। ଗଣତନ୍ତ୍ର ସୁଗୁଣ ବା ଉପକାରିତା କ'ଣ ନା ବ୍ୟକ୍ତି ସ୍ୱାଧୀନତା। ଗଣତନ୍ତ୍ର ବ୍ୟକ୍ତିର ସ୍ୱାଧୀନତା ବା ସ୍ୱତନ୍ତ୍ରତା ଉପରେ ଗୁରୁତ୍ୱ ଆରୋପ କରିଥାଏ। ଏହା ସମାନତାର ବାତାବରଣ ମଧ୍ୟରେ ସ୍ୱତନ୍ତ୍ରତା ପ୍ରଦାନ କରେ। ଏହି ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନସାଧାରଣ ଉଭୟ ରାଜନୈତିକ ଓ ସାମାଜିକ ଅଧିକାର ଉପଭୋଗ କରିବା ଫଳରେ ଶାସନ କ୍ଷେତ୍ରରେ ସମସ୍ତେ ସମାନ ମତବ୍ୟକ୍ତ କରିପାରନ୍ତି, ଯାହାଫଳରେ ବ୍ୟକ୍ତି ନିଜର ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ ରହେ। ଇଏ ପ୍ରଥମ ଉପକାରିତା। ଏବଂ ଦ୍ୱିତୀୟ କ'ଣ ନା ରାଜନୈତିକ ସମାନତା। ଗଣତନ୍ତ୍ର ଉପକାର କ'ଣ ନା ରାଜନୈତିକ ସମାନତା।
ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଇନ ନିକଟରେ ସମସ୍ତେ ସମାନ। ପ୍ରତ୍ୟେକ ବ୍ୟକ୍ତିକୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ଗଣତନ୍ତ୍ର ଏକ ମୂଲ୍ୟବୋଧ। ଜାତି, ବର୍ଣ୍ଣ, ଧର୍ମ ଓ ପଦମର୍ଯ୍ୟାଦା ନିର୍ବିଶେଷରେ ସମସ୍ତ ନାଗରିକ ମତଦାନର ଅଧିକାର ପାଇଥାନ୍ତି। ଜଣେ ବ୍ୟକ୍ତି ଗୋଟିଏ ଭୋଟ ନୀତି ଉପରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ। ଦେନ୍ ଏହାର ଆଉ କ'ଣ ଉପକାରିତା ରହିଛି ନା ରାଜନୈତିକ ଶିକ୍ଷା। ଗଣତନ୍ତ୍ରରେ ଲୋକମାନଙ୍କ ମଧ୍ୟରେ ରାଜନୈତିକ ଚେତନା ବୃଦ୍ଧି ପାଏ। ଏହି ଶାସନରେ ଜନସାଧାରଣ ମତଦାନ ମାଧ୍ୟମରେ ରାଜନୀତିର ପ୍ରତ୍ୟକ୍ଷ ଅଂଶଗ୍ରହଣ କରିଥାନ୍ତି। ଏହା ନାଗରିକକୁ ସୁନାଗରିକ ଭାବେ ଗଢ଼ିଥାଏ। ଶାସନରେ ଜନସାଧାରଣ ନିଜର ମତାମତ ଦେବାକୁ ସୁବିଧା ପାଉଥିବାରୁ ସେମାନଙ୍କର ରାଜନୈତିକ ଚିନ୍ତାଧାରା ବିକାଶ ମଧ୍ୟ ଘଟିଥାଏ। ଏବଂ ଏହାର ଆଉ ତ ଉପକାରିତା ଅଛି କି ଦାୟିତ୍ୱପୂର୍ଣ୍ଣ ଦକ୍ଷ ସରକାର ଗଠନ। ତେବେ ଗଣତନ୍ତ୍ର ସରକାର ପ୍ରତିନିଧିମୂଳକ ସରକାର ହୋଇଥିବାରୁ ଏହା ଲୋକମାନଙ୍କର ମତ ଉପରେ ପ୍ରତିଷ୍ଠିତ। ଗଣତାନ୍ତ୍ରିକ ସରକାରରେ ଶାସକମାନେ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ଏଥିରେ ଜନ ଅସନ୍ତୋଷର ସମ୍ଭାବନା କମ୍ ଥାଏ। ତେଣୁ ଗଣତନ୍ତ୍ର ଶାସନ ଏକ ସ୍ଥାୟୀ, ଦକ୍ଷ ଏବଂ ଦାୟିତ୍ୱପୂର୍ଣ୍ଣ ସରକାର ଗଠନ କରେ। ଏବଂ ସ୍ୱଦେଶ ପ୍ରୀତି ମଧ୍ୟ ଏହାର ଆଉ ଗୋଟେ ଉପକାରିତା କି ଗଣତନ୍ତ୍ରରେ ଜନସାଧାରଣ ରାଷ୍ଟ୍ର ଶାସନରେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ଗଣତନ୍ତ୍ର ବ୍ୟକ୍ତିର ଦେଶାତ୍ମବୋଧ ଓ ଜାତୀୟତାବାଦର ବିକାଶ ଘଟାଇଥାଏ। ଏହା ଜାତୀୟ ସଂହତି ପ୍ରତିଷ୍ଠାରେ ମଧ୍ୟ ସହାୟତା ହୋଇଥାଏ। ଆଉ ଗୋଟେ ଉପକାର ହେଲା ବିପ୍ଳବରୁ ମୁକ୍ତ। ଯଥା ଗଣତନ୍ତ୍ର ଶାସନରେ ଜନସାଧାରଣ ସ୍ୱାଧୀନ ଭାବରେ ନିଜର ଅସନ୍ତୋଷ ପ୍ରକାଶ କରିପାରନ୍ତି। ସରକାର ଜନମତ ଉପରେ ପ୍ରତିଷ୍ଠିତ ଥିବାରୁ ଜନ ଅସନ୍ତୋଷ ଦୂର କରିବା ପାଇଁ ଯତ୍ନଶୀଳ ହୋଇଥାନ୍ତି। ତେଣୁ ଗଣତନ୍ତ୍ରରେ ହିଂସା, ଦେଶ ଏବଂ ବିପ୍ଳବର ଆଦିର ସ୍ଥାନ ନଥାଏ। ଏବଂ ଆଉ ଗୋଟେ ଉପକାର ହେଲା ଲୋକଙ୍କ ମଙ୍ଗଳ ପାଇଁ ଶାସନ। ଜନସାଧାରଣଙ୍କ ସେବା କରିବା ଗଣତନ୍ତ୍ର ପ୍ରଧାନ ଲକ୍ଷ୍ୟ। ତେଣୁ ଏହି ଶାସନରେ ସବୁ ଲୋକଙ୍କର ମଙ୍ଗଳ ସାଧନ ହୁଏ। ଗଣତନ୍ତ୍ର ଶାସନରେ ରାଜନୀତିରେ ଅଂଶଗ୍ରହଣ କରିବାରେ କୌଣସି ପ୍ରତିବନ୍ଧକ ମଧ୍ୟ ନଥାଏ। ଜନସାଧାରଣଙ୍କ ସମୂହ କଲ୍ୟାଣ ପାଇଁ ଗଣତନ୍ତ୍ର କାର୍ଯ୍ୟ କରେ। ଏହାର ଦୁର୍ଗୁଣ ବା ଅପକାରିତା ବର୍ତ୍ତମାନ ଆମେ ଦେଖିବା ଯେ ଗଣତନ୍ତ୍ର ଶାସନରେ କେତେକ ଦୋଷ ଦୁର୍ବଳତା ପରିଲକ୍ଷିତ ହୋଇଥାଏ। ଯଥା ସେଗୁଡ଼ିକ ହେଲା କ'ଣ ନା ଅଯୋଗ୍ୟତାର ନିଦର୍ଶନ। ଗଣତନ୍ତ୍ରରେ ଗୁଣ ଅପେକ୍ଷା ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଇଥାଏ। ଗଣତନ୍ତ୍ର ନାମରେ ଅନେକ ଅଯୋଗ୍ୟ ବ୍ୟକ୍ତି ନିର୍ବାଚନ ଜିଣି ଶାସନ କାର୍ଯ୍ୟ ପରିଚାଳିତ କରନ୍ତି। ଫଳତଃ ଦେଶରେ ଅଜ୍ଞ, ଅଯୋଗ୍ୟ ଏବଂ ଅନଭିଜ୍ଞ ବ୍ୟକ୍ତିମାନଙ୍କ ଶାସନ ଚାଲେ। ବିଜ୍ଞ ଓ ଶିକ୍ଷିତ ଜନସାଧାରଣ ଦଳୀୟ ରାଜନୀତିରୁ ଦୂରେଇ ରୁହନ୍ତି। ସେଭଳି ଆଉ ଗୋଟେ ଅପକାରିତା କ'ଣ ନା ବ୍ୟୟ ସାପେକ୍ଷ। ଗଣତନ୍ତ୍ର ଶାସନ ବ୍ୟୟ ସାପେକ୍ଷ ଅଟେ। ଶସ୍ତା ଲୋକପ୍ରିୟତା ପାଇଁ ନେତାମାନେ ଅନେକ ସମୟରେ ଅପବ୍ୟୟ କରିଥାନ୍ତି। କ୍ଷମତାସୀନ ରାଜନୈତିକ ଦଳ ରାଷ୍ଟ୍ର ଅର୍ଥନୈତିକ ପରିସ୍ଥିତିକୁ ଦୃଷ୍ଟିରେ ନ ରଖି ଅଯଥା ଖର୍ଚ୍ଚ କରିଥାନ୍ତି। ଏହାଦ୍ୱାରା ଜନସାଧାରଣ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥାନ୍ତି। ତେବେ ଦାୟିତ୍ୱହୀନତାର ପ୍ରତୀକ ମଧ୍ୟ ଏହାର ଆଉ ଗୋଟେ ଅପକାର ନା ଗଣତନ୍ତ୍ର ଶାସନରେ ପ୍ରତ୍ୟେକ ବ୍ୟକ୍ତି ଶାସନରେ ଅଂଶଗ୍ରହଣ କରନ୍ତି। ତେଣୁ ପ୍ରତ୍ୟେକଙ୍କ କାର୍ଯ୍ୟ କାହା କାର୍ଯ୍ୟ ନୁହେଁ ନ୍ୟାୟ ଶେଷରେ ଶାସନ ଅବହେଳିତ ହୁଏ। ବା ଏଠୁ କ'ଣ କୁହାଯାଏ ନା ଦାୟିତ୍ୱହୀନତାର ପ୍ରତୀକ। ଏଥିରେ ଦାୟିତ୍ୱ ସମସ୍ତଙ୍କ ଉପରେ ନ୍ୟସ୍ତ ଥିବାରୁ କେହି ନିଜକୁ ସମ୍ପୂର୍ଣ୍ଣ ରୂପେ ଦାୟୀ ମଣନ୍ତି ନାହିଁ। ତେଣୁ ଗଣତନ୍ତ୍ର ଶାସନ ଦାୟିତ୍ୱହୀନତାର ପ୍ରତୀକ। ସମସ୍ତେ ଉପରେ ଦାୟିତ୍ୱ ନ୍ୟସ୍ତ ଥିବାରୁ କେହି ଜଣେ ଆକୁ ସଠିକତାର ସହିତ ପରିଚାଳନା କରିବା ପାଇଁ କଷ୍ଟ ମନେ କରନ୍ତି। ତେବେ ଆଉ ଗୋଟେ କ'ଣ ଆର ଅପକାରିତା କି ଦଳୀୟ ରାଜନୀତିର କୁପରିଣାମ। ରାଜନୈତିକ ଦଳ ବିନା ଗଣତନ୍ତ୍ର ବଞ୍ଚିପାରିବ ନାହିଁ। ତେଣୁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳଗୁଡ଼ିକ ଦଳୀୟ ମନୋଭାବ ନେଇ କାର୍ଯ୍ୟ କରିଥାନ୍ତି। ଫଳରେ ଏହା ଲୋକ ଚରିତ୍ର ଉପରେ କୁପ୍ରଭାବ ପକାଇଥାଏ। ଆଉ ଗୋଟେ ଏହାର ଅପକାର କ'ଣ ନା ଜରୁରୀକାଳୀନ ପରିସ୍ଥିତି ପାଇଁ ଅନୁପଯୁକ୍ତ। ଗଣତନ୍ତ୍ର ଶାସନ ଜରୁରୀକାଳୀନ ପରିସ୍ଥିତି ପାଇଁ ଅନୁପଯୁକ୍ତ। ଗଣତନ୍ତ୍ର ନିଷ୍ପତ୍ତି ନେବାରେ ବିଳମ୍ବ ହୋଇଥାଏ। ଏଣୁ ଜରୁରୀକାଳୀନ ପରିସ୍ଥିତିରେ ଉଚିତ ମୁକାବିଲା ପାଇଁ ଆବଶ୍ୟକ ଜରୁରୀ ପଦକ୍ଷେପ ଶୀଘ୍ର ନିଆଯାଇପାରେ ନାହିଁ। ଏହାର ଆଉ ଗୋଟେ ଅପକାର କ'ଣ ନା ସଂଖ୍ୟାଗରିଷ୍ଠତାର ଏକଛତ୍ରବାଦ। ଯେହେତୁ ଦଳ ଶାସନ କାର୍ଯ୍ୟ ପରିଚାଳନା କରୁଥିବାରୁ ଓ ଦୃଢ଼ ଶୃଙ୍ଖଳା ନୀତି ହେତୁ ସଂଖ୍ୟାଗରିଷ୍ଠତାର ଏକଛତ୍ରବାଦ ଏକ ପ୍ରତିଷ୍ଠିତ ସତ୍ୟରେ ପରିଣତ ହୋଇଛି। ତେଣୁ ଗଣତନ୍ତ୍ର ସମସ୍ତ ଦୁର୍ଗୁଣ ସତ୍ତ୍ୱେ ଏହା ଏକ ଉତ୍କୃଷ୍ଟ ଶାସନ ବ୍ୟବସ୍ଥା ବୋଲି ଜେ.ଏସ୍. ମିଲ୍ ଓ ଲର୍ଡ଼ ବ୍ରାଇସ୍ ମତ ଦେଇଛନ୍ତି। ଗଣତନ୍ତ୍ର ସଫଳତା ପାଇଁ ଜାଗ୍ରତ ନାଗରିକତ୍ୱ, ଉପଯୁକ୍ତ ମୌଳିକ ଅଧିକାର, ଦାରିଦ୍ର୍ୟ ନିରାକରଣ, ସର୍ବନିମ୍ନ ଅର୍ଥନୈତିକ ଆବଶ୍ୟକତା ଯୋଗାଣ, ସ୍ୱାଧୀନ ସମ୍ବାଦ ସଂସ୍ଥା ଇତ୍ୟାଦିର ସର୍ବପୂରଣ ହେବା ବା ଇତ୍ୟାଦିର ସର୍ତ୍ତ ସବୁ ପୂରଣ ହେବା ଦରକାର। ଏଇଭଳି ଭାବରେ ଲଙ୍ଗ କୋଶ୍ଚିନ୍ ଆସିଥାଏ ଏବଂ ତା ଉତ୍ତର ଠିକ୍ ଏମିତି ହିଁ ଦେବାକୁ ପଡ଼ିବ। ଆଉ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆମେ ଆଲୋଚନା କରିବା। ତେବେ ଏ ଯେଉଁ ଦୁଇଟି ଲଙ୍ଗ କୋଶ୍ଚିନ୍ ମୁଁ ଭିଡ଼ିଓଟିରେ ସ୍ଥାନ ଦେଇଛି, ପ୍ରାୟତଃ ଏଥିରୁ ନିହାତି ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ତେବେ ଆଉ ଗୋଟେ ପ୍ରଶ୍ନ କ'ଣ ଅଛି କି ଭାରତରେ ନକ୍ସଲ ଆତଙ୍କବାଦ ଗଣତନ୍ତ୍ର ପାଇଁ ଏକ ପ୍ରମୁଖ ଆହ୍ୱାନ ରୂପେ କିପରି ଉଭା ହୋଇଛି ତା ବିଶ୍ଳେଷଣ କର। ତ ଗଣତନ୍ତ୍ର ପାଇଁ ନକ୍ସଲବାଦ ବା ନକ୍ସଲ ଆତଙ୍କବାଦ କିପରି ଗୋଟେ ଆହ୍ୱାନ ରୂପେ ଛିଡ଼ା ହୋଇଛି, ତାହାକୁ ଆମେ ଆଲୋଚନା କରିବା। ତେବେ ଉତ୍ତର ପିଲା କ'ଣ ଲେଖିବେ ନା ନକ୍ସଲପନ୍ଥୀକୁ ଭାରତରେ ମାଓବାଦୀ ବା କମ୍ୟୁନିଷ୍ଟ ସଂଗଠନର ଗରିଲା ଗୋଷ୍ଠୀର ସଦସ୍ୟ ରୂପେ ଗ୍ରହଣ କରାଯାଇଥାଏ।
ପଶ୍ଚିମବଙ୍ଗର ନକ୍ସଲବରୀ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ସୂତ୍ରପାତ ହୋଇଥିଲା। ନକ୍ସଲପନ୍ଥୀମାନେ ଉଗ୍ର ବାମପନ୍ଥୀ ଗୋଷ୍ଠୀ ଅଟନ୍ତି। ଭାରତୀୟ କମ୍ୟୁନିଷ୍ଟ ଦଳରେ 1967 ମସିହାରେ ବିଭାଜନ ପରେ ମାଓବାଦୀ ଲେନିନବାଦୀ ଗୋଷ୍ଠୀର ଆବିର୍ଭାବ ହୋଇ ପଶ୍ଚିମବଙ୍ଗ ସହ ପଡ଼ୋଶୀ ଓଡ଼ିଶା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଆଦିରେ ଏହି ସଂଗଠନ ନିଜର କାୟା ବିସ୍ତାର କରିଥିଲା। ଆଦିବାସୀମାନଙ୍କୁ ସେମାନଙ୍କର ଜମି ଓ ବାସଗୃହରୁ ବିତାଡ଼ିତ କରିବା ଦିଗରେ ସରକାରଙ୍କ ଉପନିବେଶବାଦୀ କାର୍ଯ୍ୟକ୍ରମ ପ୍ରତିରୋଧ କରିବା ପାଇଁ ନକ୍ସଲପନ୍ଥୀ ଓ ବର୍ତ୍ତମାନର ମାଓବାଦୀ ଆନ୍ଦୋଳନର ଉଦ୍ଭବ ହୋଇଥିଲା। ଏବଂ ଆଦିବାସୀମାନଙ୍କୁ ସେମାନଙ୍କର ପାରମ୍ପରିକ ଜଙ୍ଗଲଜାତ ଦ୍ରବ୍ୟର ଉପଯୋଗରୁ ବଞ୍ଚିତ କରିବା ବିରୁଦ୍ଧରେ ଏହା ଏକ ସଂଗଠିତ ବିଦ୍ରୋହ ଅଟେ। 2002ରୁ 2006 ମସିହା ମଧ୍ୟରେ ନକ୍ସଲ ଓ ସରକାରୀ ପ୍ରଶାସନ ମଧ୍ୟରେ ଯୁଦ୍ଧରେ ପ୍ରାୟ 3000 ଲୋକଙ୍କର ମୃତ୍ୟୁ ଘଟିଥିଲା ଓ ପରବର୍ତ୍ତୀ ସମୟରେ 2009 ମସିହା ପର୍ଯ୍ୟନ୍ତ ପ୍ରାୟତଃ 3,50,000 ଆଦିବାସୀ ଗୋଷ୍ଠୀ ସେମାନଙ୍କର ପ୍ରାଚୀନ ଭୂମି ଓ ଜୀବିକାର ବିତାଡ଼ିତ ହୋଇଥିଲେ। 2006 ମସିହାରେ ଭାରତର ଗୁପ୍ତଚର ସଂସ୍ଥା ବା RAW, research and analysis ୱିଙ୍ଗର ତଥ୍ୟ ଅନୁଯାୟୀ 50,000 ସ୍ଥାୟୀ କ୍ୟାଡରଙ୍କ ସହ 20,000 ସଶସ୍ତ୍ର କ୍ୟାଡର ନକ୍ସଲପନ୍ଥୀ ଭାରତର ବିଭିନ୍ନ ଅଞ୍ଚଳରେ ସକ୍ରିୟ ରହିଛନ୍ତି, ଯାହାକୁ ବିଚାରକୁ ନେଇ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏହାକୁ ଭାରତର ଜାତୀୟ ନିରାପତ୍ତା ପ୍ରତି ଏକ ଭୟଙ୍କର ଆଭ୍ୟନ୍ତରୀଣ ବିପଦ ବୋଲି ଅଭିହିତ କରିଥିଲେ। ଏବଂ 2009 ମସିହା ବେଳକୁ ନକ୍ସଲପନ୍ଥୀମାନେ ଭାରତର 10 ଗୋଟି ରାଜ୍ୟର 180ଟି ଜିଲ୍ଲାରେ ନିଜର ଦୃଢ଼ ଆସ୍ଥାନ ପ୍ରତିଷ୍ଠା କରି ସାରିଥିଲେ। ଏହାକୁ ଦମନ କରିବା ପାଇଁ ଭାରତ ସରକାର ଏକ ସଂଯୁକ୍ତ କାର୍ଯ୍ୟକ୍ରମ ବା ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରି ରାଜ୍ୟମାନଙ୍କର ମିଳିତ ସହଯୋଗ କ୍ରମେ 2009 ଫେବୃଆରୀ ମାସରୁ କାର୍ଯ୍ୟକାରୀ କରିଥିଲେ। ନକ୍ସଲ ଅଧ୍ୟୁଷିତ ଅଞ୍ଚଳର ଅର୍ଥନୈତିକ ବିକାଶ ପାଇଁ ଏଥିରେ ବ୍ୟାପକ ବ୍ୟବସ୍ଥା ସୃଷ୍ଟି ହୋଇଥିଲା ଏବଂ 2010 ଅଗଷ୍ଟ ମାସରେ ଏହି କାର୍ଯ୍ୟକ୍ରମର ସଫଳ ବିନ୍ୟାସ ଫଳରେ 2011 ମସିହାରେ କର୍ଣ୍ଣାଟକ ନକ୍ସଲ ମୁକ୍ତ ଅଞ୍ଚଳରେ ପରିଣତ ହେଲା ଓ ନକ୍ସଲ ପ୍ରଭାବୀ ଜିଲ୍ଲା ସଂଖ୍ୟା 83କୁ ଖସି ଆସିଲା। ମାଓବାଦୀମାନଙ୍କ ପ୍ରଭାବ 2010 ବୃଦ୍ଧି ପାଉଥିଲେ ମଧ୍ୟ ଜାତୀୟ ସ୍ତରରେ ଏହି କାରଣରୁ ମୃତ୍ୟୁ ସଂଖ୍ୟା ଯଥେଷ୍ଟ ହ୍ରାସ ପାଉଛି। ଭାରତର ପଶ୍ଚିମବଙ୍ଗ ରାଜ୍ୟର ନକ୍ସଲବରୀ ଗ୍ରାମରୁ ଚାରୁ ମଜୁମଦାର, କାନୁ ସାନ୍ୟାଲ ଓ ଜଙ୍ଗଲ ସାନ୍ତାଲଙ୍କ ନେତୃତ୍ୱରେ ଭୂମିହୀନଙ୍କୁ ଭୂମିର ପୁନର୍ବଣ୍ଟନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ନକ୍ସଲପନ୍ଥୀ ଆନ୍ଦୋଳନ 1967 ମସିହାରେ ମଧ୍ୟ ଆରମ୍ଭ ହୋଇଥିଲା। ସାନ୍ତାଳୀ ଜନଜାତିମାନେ ଅନ୍ୟ ଗରିବ ଲୋକଙ୍କ ସହ ମିଶି ସ୍ଥାନୀୟ ଜମିଦାରମାନଙ୍କ ଉପରେ ସଶସ୍ତ୍ର ଆକ୍ରମଣ କଲେ। ଭାରତ ସମ୍ବିଧାନର ପଞ୍ଚମ ଓ ଷଷ୍ଠ ଅନୁସୂଚୀରେ ଜନଜାତି ଅଞ୍ଚଳର ବିକାଶ ପାଇଁ ରହିଥିବା ବ୍ୟବସ୍ଥା କାର୍ଯ୍ୟକାରୀ ନ ହେବା କାରଣରୁ ନକ୍ସଲପନ୍ଥୀ ଆନ୍ଦୋଳନ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା। ତେବେ ମାଓ ଜେଡଙ୍ଗ ନକ୍ସଲପନ୍ଥୀ ଆନ୍ଦୋଳନକୁ ଆଦର୍ଶଗତ ନେତୃତ୍ୱ ପ୍ରଦାନ କରିଥିଲେ। ଚାରୁ ମଜୁମଦାରଙ୍କ ଦ୍ୱାରା ଲିଖିତ ହିଷ୍ଟୋରିକ୍ ଏଇଟ୍ ଡକ୍ୟୁମେଣ୍ଟସ୍ ବା ନକ୍ସଲବାଦୀ ଆଦର୍ଶବାଦର ମୁଖ୍ୟ ଗ୍ରନ୍ଥ ଅଟେ। ଏହି ଆନ୍ଦୋଳନର ଅନେକ ନେତା ପ୍ରାଥମିକ ଅବସ୍ଥାରେ ପଶ୍ଚିମବଙ୍ଗର ବାମପନ୍ଥୀ ମେଣ୍ଟ ସରକାରର ଅଂଶବିଶେଷ ଥିଲେ ଏବଂ ନକ୍ସଲପନ୍ଥୀମାନେ ଭାରତୀୟ କମ୍ୟୁନିଷ୍ଟ ଦଳ ବା ମାର୍କ୍ସବାଦୀ ଲେନିନବାଦୀର ସଦସ୍ୟ ରୂପେ ବିବେଚିତ ହୋଇଥାନ୍ତି। 1980 ମସିହା ଠାରୁ ଏହି ଆନ୍ଦୋଳନ ଗୋଷ୍ଠୀର ଆନ୍ଦୋଳନ ଗୋଟେ ଗୋଷ୍ଠୀଗତ ଆନ୍ଦୋଳନ ଭାବରେ ବ୍ୟାପକ ବିଭାଜନ ମଧ୍ୟ ଦେଖାଦେଇଥିଲା। 1971 ମସିହା ଠାରୁ ଛାତ୍ରମାନଙ୍କର ଅଂଶଗ୍ରହଣ ଫଳରେ ଏହି ଆନ୍ଦୋଳନ ଦୃଢ଼ ହୋଇପାରିଥିଲା। ତେବେ ବିକାଶ ପ୍ରକ୍ରିୟାରେ ଆନ୍ଦୋଳନର କୁପ୍ରଭାବ କ'ଣ ଆମେ ଦେଖିବା କି ମୋଟ ଗୃହ ଉତ୍ପାଦ ବା ମୁଣ୍ଡ ପିଛା ଆୟର ହ୍ରାସ, ନକ୍ସଲବାଦୀ ସାନ୍ତାଳ ବା ନକ୍ସଲବାଦୀଙ୍କ ସମାନ୍ତରାଳ ସରକାର ଫଳରେ ସରକାରୀ କଳ ରାଜସ୍ୱ ଓ କର ଆଦାୟ ସଠିକ୍ ଢଙ୍ଗରେ କରିନପାରିବା ଫଳରେ ରାଜସ୍ୱ ସଂଗ୍ରହ ହ୍ରାସ ହେଉଛି ଏବଂ ନକ୍ସଲ ଆନ୍ଦୋଳନ ଦମନ ପାଇଁ ବ୍ୟାପକ ବ୍ୟୟବରାଦ ଫଳରେ ଉପଭୋକ୍ତାମାନଙ୍କ ପାଇଁ ଦ୍ରବ୍ୟ ଉତ୍ପାଦନ ନିମନ୍ତେ ମଞ୍ଜୁରୀ ସରି ପୁଞ୍ଜିର ଅଭାବ ପରିଲକ୍ଷିତ ହେଉଛି। ଏବଂ ଆଉ କ'ଣ ହେଉଛି, ବିକାଶ ପ୍ରକ୍ରିୟାରେ କିଭଳି ଭାବରେ ଏ ଯେଉଁ ପ୍ରଭାବ ପକାଉଛି କି ଆମଦାନୀ ଓ ରପ୍ତାନୀ ମଧ୍ୟ ବାଧାପ୍ରାପ୍ତ ହେଉଛି, ପ୍ରତ୍ୟକ୍ଷ ବୈଦେଶିକ ବିନିଯୋଗରେ ହ୍ରାସ ମଧ୍ୟ ଦେଖାଦେଉଛି, ଯୋଗାଯୋଗ ବ୍ୟବସ୍ଥାର ଅବକ୍ଷୟ ଘଟୁଛି, ଏହାର ରକ୍ଷଣାବେକ୍ଷଣ ମଧ୍ୟ ସମ୍ଭବ ହେଉନାହିଁ, ପର୍ଯ୍ୟଟନ ଶିଳ୍ପ ଗଭୀର ଭାବେ ବାଧାପ୍ରାପ୍ତ ହେଉଛି ଏବଂ ବିଦ୍ୟାଳୟରେ ଉପସ୍ଥାନ ହାର ହ୍ରାସ ଘଟିଛି ଓ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ମଧ୍ୟ ହୋଇପଡ଼ୁଛି। ବ୍ୟାଙ୍କ ଓ ଶିଳ୍ପ ପ୍ରତିଷ୍ଠାନ କ୍ଷତିଗ୍ରସ୍ତ ହୋଇ ଉପଯୁକ୍ତ ସେବା ଯୋଗାଇ ପାରୁନାହିଁ। ନକ୍ସଲପନ୍ଥୀମାନେ ନିଜର ଆଧିପତ୍ୟ ଓ ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ଅଧିକ ଆଗ୍ରହ ପ୍ରକାଶ କରି ପ୍ରଶାସନରେ ଆହୁରି ହିଂସା ଓ ଅସ୍ଥିରତା ମଧ୍ୟ ସୃଷ୍ଟି କରୁଛନ୍ତି। ନକ୍ସଲପନ୍ଥୀମାନେ ନିଜର ଆଧିପତ୍ୟ ଓ ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ଅଧିକ ଆଗ୍ରହ ପ୍ରକାଶ କରି ପ୍ରଶାସନର ଅଧିକ ହିଂସା ଅସ୍ଥିରତା ମଧ୍ୟ ସୃଷ୍ଟି କରୁଛନ୍ତି। ତେବେ ନିରୀହ ଜନସାଧାରଣ ନକ୍ସଲପନ୍ଥୀଙ୍କ ହିଂସାର ଶିକାର ହେଉଛନ୍ତି। ସରକାରଙ୍କ ଭୂସଂସ୍କାର ଆଇନ ଓ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଏହିସବୁ ବ୍ୟତିକ୍ରମ ଦେଖାଦେଉଛି। ଏବଂ ଲୋକଯୁଦ୍ଧ ଗୋଷ୍ଠୀ ବା ପିପୁଲ୍ସ ୱାର୍ ଗ୍ରୁପ ସଂସଦୀୟ ଗଣତନ୍ତ୍ରର ତୀବ୍ର ବିରୋଧୀ ରୂପେ କାର୍ଯ୍ୟ କରୁଛି। ବାସ୍ତବରେ ଭାରତର ଯୋଜନା ବିଶେଷଜ୍ଞମାନେ ଆଦିବାସୀମାନଙ୍କୁ ଉନ୍ନୟନ, ଅର୍ଥନୈତିକ ଅଭିବୃଦ୍ଧିର ବାସ୍ତବ ସ୍ୱାଦ ଚଖାଇବା ପାଇଁ କୃଷି, ଯୋଗାଯୋଗ, ବଜାର, ବ୍ୟାଙ୍କ ଆଦି କ୍ଷେତ୍ର ବିକାଶ ଘଟାଇଛନ୍ତି, ଯାହାଫଳରେ ସେମାନେ ନିଜର ବା ନିଜକୁ ବଞ୍ଚିତ ଗୋଷ୍ଠୀ ଭାବେ ବିଚାର ନ କରି ଜାତୀୟ ମହାସ୍ରୋତରେ ସାମିଲ ହେବେ ଓ ଏହା ନକ୍ସଲପନ୍ଥୀ ବା ମାଓବାଦୀ ଆନ୍ଦୋଳନର କୁପ୍ରଭାବରୁ ଗଣତନ୍ତ୍ରକୁ ରକ୍ଷା କରିପାରିବ ବୋଲି ଆଶା। ତେବେ ଏଇଭଳି ଭାବେ ପିଲାମାନେ ସେମାନଙ୍କର ଉତ୍ତର ଲେଖିବେ। ତ ଯାହା ବି ପ୍ରଶ୍ନ ଅଛି, ଯେମିତି ପ୍ରଶ୍ନ ଯାହା ବି ଅଛି, ତାକୁ ସଠିକ୍ ଭାବରେ ଉତ୍ତର ଦେବାକୁ ଚେଷ୍ଟା କରିବେ। ତ ଯେଉଁ ପିଲାମାନେ +2 ସେକେଣ୍ଡ ଇୟର୍ସର ପିଲାମାନେ ଅଛନ୍ତି ଏବଂ ପଲିଟିକାଲ ସାଇନ୍ସ ରଖିଛନ୍ତି, ସେ ପଲିଟିକାଲ ସାଇନ୍ସର ପ୍ରଥମ ଅଧ୍ୟାୟ ଗଣତନ୍ତ୍ରର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିଥିଲେ, ଯେଉଁଟାକି ପ୍ରାୟତଃ ପରୀକ୍ଷାରେ ଆସିଥାଏ। ତେବେ ଆଶା କରୁଛି ନିହାତି ଭଲ ଲାଗିଥିବ। ଏଇ ଯଦି ଭଲ ଲାଗିଛି ଏ ଭିଡ଼ିଓଟି, ତେବେ ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନ ଆଲୋଚନା କରିବା।